ଗତକାଲି ରାତିରେ ମୁଣ୍ଡଳୀ ସେତୁ ଉପରେ ବୁଲେଟ ରଖି ନିଖୋଜ ହୋଇଥିବା ଯୁବକଙ୍କ ମୃତଦେହ ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ବିଦ୍ୟାଧରପୁର ମହାନଦୀରୁ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ହେଲେ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ସନ୍ତୋଷ ମହାନ୍ତିଙ୍କ ପୁଅ ପ୍ରସଞ୍ଜିତ ମହାନ୍ତି। ତାଙ୍କ ଧର୍ମପତ୍ନୀ ଶୋଭନା ପଟ୍ଟନାୟକ ଆଠଗଡ଼ ଥାନାରେ ତାଙ୍କ ସ୍ୱାମୀ ନିଖୋଜ ହୋଇଥିବା ଅଭିଯୋଗ କରିଥିଲେ। ତେବେ ଗତକାଲି ପ୍ରସଞ୍ଜିତ ସେତୁ ଉପରେ ବୁଲେଟ ରଖି ମହାନଦୀକୁ ଡେଇଁ ଜୀବନ ହାରିଥିବା ସନ୍ଦେହ କରିଥିଲେ ସ୍ଥାନୀୟ ମତ୍ସ୍ୟଜୀବୀ। ତେବେ ଆଠଗଡ଼ ଅଗ୍ନିଶମ ବିଭାଗ ପକ୍ଷରୁ ମହାନଦୀରେ ଦୀର୍ଘ ସମୟ ଧରି ଖୋଜାଖୋଜି କରାଯାଇଥିଲେ ମଧ୍ୟ ନିଖୋଜଙ୍କର କୌଣସି ପତ୍ତା ମିଳିନଥିଲା। ତେବେ ପାଖାପାଖି 48 ଘଣ୍ଟା ପରେ ଆଜି ସକାଳୁ ମହାନଦୀକୁ ଗାଧୋଇବା ପାଇଁ ଯାଇଥିବା ସ୍ଥାନୀୟ ଲୋକେ ମହାନଦୀରେ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ମହାନଦୀରୁ ଉଦ୍ଧାର କରିଛି। ଏହାପରେ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ତଦନ୍ତ ଜାରି ରଖିଥିବା ଗୁରୁଡ଼ିଝାଟିଆ ଥାନା ଅଧିକାରୀ ରଞ୍ଜନ କୁମାର ଜେନା ସୂଚନା ଦେଇଛନ୍ତି। Bureau report, Odisha Bhaskar.